ନମସ୍କାର ସାଙ୍ଗମାନେ, ଆସନ୍ତୁ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ମାଛର ଝୋଳ। ଚିଙ୍ଗୁଡ଼ି ମାଛର ଝୋଳ ପାଇଁ ମୁଁ ଅଧା କେଜି ଚିଙ୍ଗୁଡ଼ି ନେଇଥିଲି ଆଉ 2ଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଥିଲି। ଚିଙ୍ଗୁଡ଼ିକୁ ଭଲ ଭାବରେ ସଫାସଫି କରି ଏଇଭଳିଆ ଭାଜି ନେଇଥିଲି। ତାପରେ ଆଳୁକୁ କାଟିକିରି ସିଝିବା ପାଇଁ ଗୋଟେ ବାଉଲରେ ବସାଇ ଦେଇଥିଲି। ତାପରେ ମୁଁ ମସଲା ପେଷ୍ଟକୁ ପ୍ରସ୍ତୁତ କରି ନେଇଥିଲି। ତାପରେ ଯେଉଁ କଡ଼େଇରେ ମୁଁ ଚିଙ୍ଗୁଡ଼ି ଭାଜିଥିଲି, ସେଇଥିରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଥିଲି ଆଉ ସେଇ ତେଲରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସବୁ ଆଡ଼୍ କରିନେଲି। ମସଲାରେ ଥିଲା ଗୋଟେ ଟମାଟୋ, ଗୋଟେ ପିଆଜ, 7ରୁ 8 କୋଲା ରସୁଣ, ଟିକେ ଅଦା ଆଉ ଟିକେ ଜିରା ଆଉ 2 ଖଣ୍ଡ ଡାଲଚିନି। ତାପରେ ଲୁଣ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇକି ତାକୁ ଭଲ ଭାବରେ କଷି ନେଇଥିଲି। ଏପଟେ ଆଳୁ ଆମର 90% କୁକ୍ ହେଇଯାଇଛି ଆଉ ମସଲା କଷା ବି ଧୀରେ ଧୀରେ ପ୍ରସ୍ତୁତ ହେଉଛି। ମସଲା କଷା ଯେତେବେଳେ ତେଲ ଛାଡ଼ି ଆସିବ ଚାରିପାଖରୁ, ଆପଣ ତାପରେ ବଏଲ୍ କରି ରଖିଥିବା ଆଳୁକୁ ଆଡ଼୍ କରିଦେବେ। ତାକୁ ବି 2ରୁ 3 ମିନିଟ୍ ମସଲାରେ କଷିଦେବେ। ତାପରେ ଗରମ କରି ରଖିଥିବା ପାଣିକୁ ତା ଦେହରେ ଆଡ଼୍ କରିନେବେ। ପାଣିକୁ ଆଡ଼୍ କରିନେଲା ପରେ ତାକୁ ବି 2ରୁ 3 ମିନିଟ୍ ଏଭଳି ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଧୀରେ ଧୀରେ ଫୁଟିବା ଆରମ୍ଭ କଲେ, ଭଲକିରି ଟିକେ ଫୁଟିଗଲେ ତା ଦେହରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ ପକାଇଦେବା। ଚିଙ୍ଗୁଡ଼ି ମାଛକୁ ପକାଇଦେଲା ପରେ ତାକୁ ବି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲେ ଦେଖିବେ ଝୋଳଟା ଟିକେ କନସେନ୍ଟ୍ରେଟେଡ଼୍ ହେଇଆସିବ। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ପାଣି ଦେବେ। ଯଦି ଥିକ୍ ଝୋଳ କରିବାକୁ ଚାହୁଁଥିବେ, ଅଳ୍ପ ପାଣି ଦେବେ। ଆଉ ମୋର ରୋଷେଇଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।